ଆପଣ କାହାକୁ ସହଜରେ କୌଣସି କଥା ବୁଝେଇ ଦେଇପାରିବେ, ଏହା କେବେ ବି ଆପଣ ଦୃଢ଼ତାର ସହିତ କହିପାରିବେ ନାହିଁ। ମୁଁ ନିଶ୍ଚିତ, ସଂସାରରେ ଆମେ ସମସ୍ତେ ଜନ୍ମ ହୋଇଛୁ, କାହାକୁ ସହଜରେ ବୁଝେଇବା ବହୁତ କଷ୍ଟ। ତେବେ ଆପଣ ଯଦି ନିଷ୍ଠାପର ଅଛନ୍ତି, ଯଦି ଆପଣଙ୍କର ଲକ୍ଷ୍ୟ ଗୋଟିଏ ଅଛି, ଏମିତି ବି ହେଇପାରେ ଆପଣ ଈଶ୍ୱରଙ୍କୁ ମଧ୍ୟ ବୁଝେଇ ଦେଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରମାନାଥ କର ଆପଣମାନଙ୍କୁ ମୋ ନୀଳଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ତ୍ରେତୟା ଯୁଗର କଥା, ରାମାୟଣର କଥା। ମହାପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଉଛନ୍ତି। ସାଥିରେ ଅଛନ୍ତି ମାତା ସୀତା ଅଛନ୍ତି, ସାଥିରେ ଅଛନ୍ତି ସାନ ଭାଇ ଲକ୍ଷ୍ମଣ, ଆଉ ସାଥିରେ ଅଛନ୍ତି ମହାପ୍ରଭୁଙ୍କର ପରମ ବନ୍ଧୁ ନିଷାଦରାଜ। ସମସ୍ତେ ଗଙ୍ଗା କୂଳରେ ପହଞ୍ଚିଛନ୍ତି, ଗଙ୍ଗା ପାରି ହେଇଯିବେ। ଏତିକି ବେଳେ ନିଷାଦରାଜ, ଯିଏକି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ବନ୍ଧୁ, ନୌକାରେ ଯେଉଁ ନାଉରୀ ଘାଟରେ ବସିଥିଲେ, ସେ ଘାଟ ନାଉରୀଙ୍କୁ ନିଷାଦରାଜ ପାଖକୁ ଡାକିଲେ ଏବଂ ସମସ୍ତଙ୍କର ପରିଚୟ କରାଇଲେ। ପରିଚୟ ପାଇଲା ପରେ ନାଉରୀ ଜଣଙ୍କ ଖୁସିରେ ଗଦଗଦ ହୋଇଗଲେ। ସେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ପ୍ରଣାମ କଲେ, ମାତା ସୀତାଙ୍କୁ ପ୍ରଣାମ କଲେ, ସାନ ଭାଇ ଲକ୍ଷ୍ମଣଙ୍କୁ ପ୍ରଣାମ କଲେ ଏବଂ କହିଲେ, ମହାପ୍ରଭୁ, ମୋର ପରମ ଭାଗ୍ୟ, ମୋର କେଡ଼େ ସୌଭାଗ୍ୟ, ଆଜି ଆପଣମାନଙ୍କର ଦର୍ଶନ ହେଲା। ମହାପ୍ରଭୁ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ କରିପାରିବି? ମହାପ୍ରଭୁ କହିଲେ, ହେ ନାଉରୀ, ଆମ ତିନି ଜଣଙ୍କୁ ତମେ ଗଙ୍ଗା ପାରି କରିଦିଅ। ନାଉରୀ ହସି ହସି କହିଲେ, ପ୍ରଭୁ, ମୁଁ ଗଙ୍ଗା ପାରି କରେଇଦେବି ଯେ, ହେଲେ ମୁଁ ଆପଣଙ୍କୁ ପାରି କରିପାରିବି ନାହିଁ। ମାତା ସୀତାଙ୍କୁ ପାରି କରିଦେବି, ସାନ ଭାଇ ଲକ୍ଷ୍ମଣ ମହାରାଜଙ୍କୁ ମଧ୍ୟ ପାରି କରିଦେବି, ହେଲେ ପ୍ରଭୁ ଆପଣଙ୍କୁ ମୁଁ ପାରି କରିପାରିବି ନାହିଁ। ମହାପ୍ରଭୁ ହସିଲେ, କହିଲେ, କାହିଁକି ତୁମେ ମୋତେ ପାରି କରିପାରିବ ନାହିଁ? ନାଉରୀ କହୁଛନ୍ତି, ମହାପ୍ରଭୁ, ଆପଣ କ'ଣ ମୋ ସହିତ ଚାଲାକି କରୁଛନ୍ତି? ଆପଣ କ'ଣ ଜାଣିନାହାନ୍ତି? ମୋ କାନ ପରା ଶୁଣିଲା, ଏଇ ଟିକିଏ ପୂର୍ବରୁ ମୁଁ ଶୁଣିଲି ଯେ ଆପଣଙ୍କର ପାଦ ବା ଆପଣଙ୍କର ଚରଣ ରେଣୁ ସ୍ପର୍ଶରେ ପଥରଟିଏ ନାରୀ ହେଇଗଲା। ଆଉ ଆପଣଙ୍କର ସେଇ ଚରଣ ରେଣୁ ଯଦି ମୋ ନୌକାର ସ୍ପର୍ଶ କରିଲା, ତାହେଲେ ଆପଣ ଜାଣିଛନ୍ତି ମୋ ନୌକାର ଅବସ୍ଥା କ'ଣ ହେବ? ମୋ ନୌକା ନାରୀଟିଏ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ନୌକାଟି ମୋର ନାରୀ ହେଇଯିବ, ନାରୀକୁ ତ ମୁଁ ଘରକୁ ନେଇକି ଯିବି, ଆଉ ଘର ପାଖରେ ଆଉ ଜଣେ ନାରୀ ଅଛନ୍ତି। ଘର ପାଖରେ ନାରୀ ଜଣଙ୍କ ଭାବିବେ ଯେ ମୁଁ ନୌକା ବିକ୍ରି କରି ଗୋଟେ ନାରୀକୁ ନେଇ ଆସିଛି। ଜାଣିଛନ୍ତି ସେଠି ଅବସ୍ଥା କ'ଣ ମୋର ହେବ? ତେଣୁ ମହାପ୍ରଭୁ, ମୋତେ କାହିଁକି ସେ ଦ୍ୱନ୍ଦ୍ୱ ଭିତରେ ପକାଉଛନ୍ତି? ତେଣୁ ମୋର ଆପଣଙ୍କୁ ବିନମ୍ର ପ୍ରାର୍ଥନା ଯେ ଆପଣଙ୍କୁ ମୁଁ ପାରି କରିପାରିବି ନାହିଁ, କେବଳ ମାତା ସୀତାଙ୍କୁ ଆଉ ସାନ ଭାଇ ମହାରାଜ ଲକ୍ଷ୍ମଣଙ୍କୁ ମୁଁ ଗଙ୍ଗା ନଦୀ ପାର କରିଦେଇପାରିବି। ସେଇଠୁ ଶ୍ରୀରାମଚନ୍ଦ୍ର ହସୁଛନ୍ତି, କହିଲେ, ଆଚ୍ଛା, ଆଉ କିଛି ବାଟ ତମ ପାଖରେ ନାହିଁ? ସେଇଠୁ ନାଉରୀ ହସିଲେ, କହିଲେ, ହଁ ପ୍ରଭୁ, ବାଟ ତ ନିଶ୍ଚୟ ଅଛି। ନା, ଶୀଘ୍ର କହୁନ। ମହାପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ। ନାଉରୀ କହିଲେ, ପ୍ରଭୁ, ମୁଁ ଗଙ୍ଗା ପାଣିରେ ଆପଣଙ୍କର ପାଦକୁ ଧୋଇଦେବି ଏବଂ ସେଇ ପାଦ ଧୌତ ପାଣିକୁ ମୁଁ ପିଇବି ଏବଂ ପିଇଲା ପରେ ଜାଣିବା ପାଇଁ ଚାହିଁବି ଆପଣଙ୍କର ସେ ଚରଣ ରେଣୁରେ କ'ଣ ଯାଦୁ ଅଛି। ଯଦି କିଛି ଯାଦୁ ନଥିବ, ଯଦି କିଛି ଯାଦୁର କିଛି ପ୍ରଭାବ ମୋ ଉପରେ ନ ପଡ଼ିଲା, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ନୌକାରେ ବସେଇ ଗଙ୍ଗା ପାରି କରିଦେବି। ମହାପ୍ରଭୁ ଶ୍ରୀରାମଚନ୍ଦ୍ର ହସିଲେ, କହିଲେ, ଆରେ ନାଉରୀ, ସେମିତି କିଛି ମୋ ପାଖରେ ଯାଦୁ ନାହିଁ। ଯଦି ଯାଦୁ ଥାନ୍ତା, ତାହେଲେ ମୁଁ ତୁମକୁ କ'ଣ ଏମିତି କିଛି କହିଥାନ୍ତି? ସେଇଠୁ ଯେଉଁ ଲକ୍ଷ୍ମଣ ମହାରାଜ ଛିଡ଼ା ହେଇଥିଲେ, ଲକ୍ଷ୍ମଣ ମହାରାଜ ନାଉରୀଙ୍କର କଥା ଶୁଣି, ଏ ଯେଉଁ ନାରୀ ଉପାଖ୍ୟାନ ଶୁଣି, ଗୋଟିଏ ନାରୀ ଯାଇ ପହଞ୍ଚିବ ଘରେ, ଆଉ ଘରେ ଦ୍ୱିତୀୟ ନାରୀ ଅଛନ୍ତି। ଲକ୍ଷ୍ମଣ ମହାରାଜ ହସି ହସି ନାଉରୀଙ୍କୁ କହିଲେ, ଆଚ୍ଛା ଠିକ୍ ଅଛି, ଯଦି ତମ ନୌକାଟି ନାରୀଟିଏ ହେଇଯାଏ କ୍ଷତି କ'ଣ ଅଛି? ତମେ ତମ ଘରେ ଥିବା ନାରୀଙ୍କୁ ବୁଝେଇଦେବ। ସମସ୍ତେ ଲକ୍ଷ୍ମଣ ମହାରାଜଙ୍କ କଥା ଶୁଣି ହସିଲେ। ତାପରେ ନାଉରୀ କହୁଛନ୍ତି, ହେ ସାନ ଭାଇ ବୀର ଲକ୍ଷ୍ମଣ ମହାରାଜ, ଯିଏ ଯାହାର ଅନୁଭବରୁ ସମସ୍ତେ କହିବେ। ଏ ସଂସାରରେ ସମସ୍ତେ ଅନୁଭବୀ, ଯେଉଁମାନେ ବିବାହିତ ସେମାନେ ସମସ୍ତେ ଅନୁଭବୀ। ଆପଣ ଚାହିଁଲେ ଅନ୍ୟ କାହାକୁ ଭଲ ଭାବରେ ବୁଝେଇ ଦେଇପାରିବେ, ହେଲେ ଆପଣଙ୍କ ଘରେ ଥିବା ସ୍ତ୍ରୀ ଜଣକୁ ଆପଣ ସହଜରେ ବୁଝେଇ ଦେଇପାରିବେ ନାହିଁ, ଭାରି କଠିନ। ସମସ୍ତଙ୍କୁ ବୁଝେଇ ପାରିବେ, ହେଲେ ସ୍ତ୍ରୀକୁ ବୁଝେଇଲା ବେଳକୁ ଭାରି କଠିନ ହୁଏ, ଭାରି କଷ୍ଟ ହୁଏ। ତେଣୁ ମୋତେ ଦୟାକରି ସେଇ କଥା କହନ୍ତୁ ନାହିଁ। ଶ୍ରୀରାମଚନ୍ଦ୍ର ହସିଲେ, ଲକ୍ଷ୍ମଣ ମଧ୍ୟ ହସିଲେ, ଆଉ ମାତା ସୀତା ମଧ୍ୟ, ସିଏ ମଧ୍ୟ ହସକୁ ରୋକି ପାରିଲେ ନାହିଁ। ଯାହା ବି ହେଉ, ଶେଷରେ ଶ୍ରୀରାମଚନ୍ଦ୍ର କହିଲେ, ଆଚ୍ଛା ନାଉରୀ, ଆଉ କିଛି ରାସ୍ତା ନାହିଁ? ନାଉରୀ କହିଲା, ହଁ ଆଜ୍ଞା, କାହିଁକି ନାହିଁ, ରାସ୍ତା ଅଛି। ଏଇଠୁ ଟିକିଏ ଆଗକୁ ଗଲେ ଗୋଟେ ଛୋଟ ରାସ୍ତାଟେ ଅଛି। ସେଇ ଛୋଟ ରାସ୍ତାରେ ଆପଣ ନଦୀକୁ ଓହ୍ଲେଇ ଗଲେ ନଦୀର ପାଣି ଟିକେ ଶୁଖି ଯାଇଛି, ଆପଣ ସେଇ ବାଲିରେ ବାଲିରେ ଚାଲି ଚାଲି ଆର କୂଳରେ ପହଞ୍ଚି ପାରିବେ। କିନ୍ତୁ ଦୟାକରି ଆପଣ ଏବେ ସେ ରାସ୍ତାରେ ଯାଆନ୍ତୁ ନାହିଁ। କାହିଁକି ନା ଆପଣ ସେ ରାସ୍ତାରେ ଗଲେ ଅନ୍ୟ ଯେଉଁ ଯାତ୍ରୀମାନେ ଆସିବେ ସେମାନେ କ'ଣ ମୋ ନୌକାରେ ଆଉ ବସିବେ? ସେମାନେ ମଧ୍ୟ ଆପଣଙ୍କ ପଛେ ପଛେ ସେଇ ରାସ୍ତାରେ ଯିବେ। ଦେଖନ୍ତୁ ଆଜ୍ଞା, ମୋର ଜୀବନ ଜୀବିକା କଥା, ଆପଣ କ'ଣ ଚାହିଁବେ ମୋର ଜୀବନ ଜୀବିକା ବୁଡ଼ିଯାଉ? ମହାପ୍ରଭୁ, ଆପଣ ସତ କହିଲେ? ନାଇଁ, ହଁ, ତମେ ତ ସତ କହୁଛ, ହେଲେ ଆଉ କ'ଣ କିଛି ରାସ୍ତା ନାହିଁ? ନା ନା ମହାପ୍ରଭୁ, ଆପଣ ଯଦି ଗଙ୍ଗା ନଦୀ ପାରି ହେବେ ତାହେଲେ ଆପଣ ମୋ ସର୍ତ୍ତରେ ରାଜି ହୁଅନ୍ତୁ, ମୁଁ ଆପଣଙ୍କ ଚରଣକୁ ଧୋଇଦେବି, ଆଉ ସେଇ ଚରଣ ଧୋଇବା ପାଣିଟିକୁ ମୁଁ ଟିକେ ପିଇବି। ମହାପ୍ରଭୁ ହସିଲେ, କହିଲେ, ସତରେ ନାଉରୀ, ତମକୁ ପାରି ହେବ ନାହିଁ। ତମର ଏକାନ୍ତ ଇଚ୍ଛା ଯେମିତି ହେଲେ ମୋ ପାଦକୁ ଧୋଇବ ନାହିଁ କି? ଆଉ ସେତିକି ବେଳେ ନାଉରୀ ମଧ୍ୟ ମନେ ମନେ ହସୁଥାନ୍ତି, ପ୍ରଭୁ ଆପଣ କ'ଣ ଭାବିଲେ ଏତିକି ଯେ ମୁଁ କ'ଣ ଆପଣଙ୍କର ଚରଣ ନ ଧୋଇ କ'ଣ ଆପଣଙ୍କୁ ଛାଡ଼ି ଦେଉଛି? କେବେ ବି ଛାଡ଼ିବି ନାହିଁ ପ୍ରଭୁ। ଆଜି ଜୀବନରେ ସୁଯୋଗଟି ଆସିଛି ଯେତେବେଳେ, ମୁଁ ସେ ସୁଯୋଗକୁ କେବେ ବି ହାତ ଛଡ଼ା କରିବା ପାଇଁ ଚାହେଁନି। ପ୍ରଭୁ ମୁଣ୍ଡ ଟୁଙ୍ଗାରିଲେ ଏବଂ କହିଲେ, ଠିକ୍ ଅଛି, ଆସ, ଏବେ ତୁମେ ମୋର ଚରଣକୁ ଧୋଇଦିଅ। ଆଉ ଚରଣକୁ ଧୋଇଦେଲା ପରେ ମୁଁ ତୁମ ଡଙ୍ଗାରେ ବସିବି, ତୁମ ନୌକାରେ ବସିବି, ତାପରେ ଗଙ୍ଗା ପାରି ହେଇଯିବି। ଏବଂ ସେଇଆ ହେଲା। ଯାହା ନାଉରୀ କହିଥିଲେ, ଯାହା ପ୍ରଭୁ କହିଲେ, ସେୟା ହିଁ ହେଲା। ଚରଣକୁ ଧୋଇଦେଲେ ନାଉରୀ, ସେଇ ଚରଣ, ମହାପ୍ରଭୁଙ୍କର ଚରଣ ଧୁଆ ପାଣିକୁ ପିଇଲେ ଏବଂ ଶେଷରେ ମହାପ୍ରଭୁ ଏବଂ ପତ୍ନୀ ସତୀ ସୀତା ଏବଂ ସାନ ଭାଇ ଲକ୍ଷ୍ମଣ ମହାରାଜଙ୍କୁ ସେ ଗଙ୍ଗା ପାରି କରିଦେଲେ। ବନ୍ଧୁଗଣ, ଯାହା ନାଉରୀ କହିଲେ ସେ କଥା ତ ସତ, କାରଣ ସଂସାରରେ ଆପଣ ସମସ୍ତଙ୍କୁ ବୁଝେଇ ଦେଇପାରିବେ, ହେଲେ ସ୍ତ୍ରୀଙ୍କୁ ବୁଝେଇବା ଭାରି କଷ୍ଟ, ଯେଉଁଟା ନାଉରୀଙ୍କ ପକ୍ଷରେ ମଧ୍ୟ ହେଇଥିଲା। ହେଲେ ଏକଥା ମଧ୍ୟ ସତ୍ୟ ଯେ ଯେହେତୁ ନାଉରୀ ନିଷ୍ଠାବାନ ଥିଲେ ଏବଂ ନାଉରୀଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଆଉ ସତ୍ ଲକ୍ଷ୍ୟ ଥିଲା ଯେ ସେ ମହାପ୍ରଭୁଙ୍କର ଯେମିତି ହେଲେ ଚରଣ ସ୍ପର୍ଶ କରିବେ ଆଉ ଚରଣକୁ ଧୋଇଦେବେ। ଶେଷରେ ଭକ୍ତ ଆଗରେ ମହାପ୍ରଭୁ ମଧ୍ୟ ହାର ମାନିଥିଲେ, କାହିଁକି ନା ସେ ଭକ୍ତର ଭାବରେ ବନ୍ଧା। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଛି, ଦୟାକରି ମୋର ନୀଳଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।